ବ୍ରେକଫାଷ୍ଟ ହଉ କି ଡିନର, ମାତ୍ର 5 ମିନିଟରେ ବନେଇ ପାରିବେ ରୁଟି। ସେଥିପାଇଁ ଅଟାକୁ ଚକଟିବା ନା ବେଲିବାର ଆବଶ୍ୟକ ପଡ଼ିବ ନାହିଁ। ବିନା ଚକଟା ବିନା ବେଲାରେ ଅତି ସହଜ ଉପାୟରେ ବନେଇ ପାରିବେ ହାତକୁ ଏମିତି ନରମ ଆଉ କୋମଳ ଲାଗୁଥିବା ରୁଟି। ନମସ୍କାର ସାଙ୍ଗମାନେ, ପୁଣି ଆଉ ଗୋଟିଏ ନୂଆ ଭିଡ଼ିଓକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ସାଙ୍ଗମାନେ, ଆପଣ କେବେ ବନେଇଛନ୍ତି ବିନା ଦଳା ବିନା ଚକଟାରେ ରୁଟି? ତାହେଲେ ଚାଲନ୍ତୁ ଆମେ ସେଇ ପ୍ରୟାସଟି ଆଜି କରିବା।
ହଁ ଆଜ୍ଞା, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଦେଖିଲେ ଜାଣିପାରିବେ।
ଅନୁରୋଧ, ଆପଣ ଯଦି ଆମର ଏଇ ଚ୍ୟାନେଲରେ ପ୍ରଥମ ଥର, ତାହେଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ଲାଇକ୍ ଟିକେ କରିବେ। ତାହେଲେ ଚାଲନ୍ତୁ ଆଜ୍ଞା, ଆଉ ଡେରି ନକରି ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଥମେ ଗୋଟିଏ ପାତ୍ର ନେବା, ବେଲା କିମ୍ବା ଗାଙ୍ଗୁଲା। ତାପରେ ସେଥିରେ ଦରକାର ଅନୁଯାୟୀ ଅଟାକୁ ରଖିବା। ମୋର 3 ଡଙ୍କି ଦରକାର ଥିଲା, ମୁଁ ସେଥିପାଇଁ 3 ଡଙ୍କି ନେଲି। ଆପଣଙ୍କର ଯେତିକି ଆବଶ୍ୟକ ଆପଣ ସେତିକି ନେବେ। ଅଟା ନେଲା ପରେ ସ୍ୱାଦ ଅନୁଯାୟୀ ଲୁଣ ଟିକେ ପକାଇଦେବା। ତାପରେ ଅଳ୍ପ ଟିକେ ଖାଇବା ସୋଢ଼ା ପକାଇବେ। ଏବେ କ'ଣ କରିବା, ଅଟାରେ ପାଣି ଢାଳିକି ଯେତିକି ଆବଶ୍ୟକ ସେତିକି ଢାଳିବା। ତାପରେ ଗୋଟିଏ ଚାମଚ କିମ୍ବା ଡଙ୍କି ସାହାଯ୍ୟରେ ତାକୁ ଗୋଳାଇ ଦେବା। ଏମିତି ଗୋଳାଇବା ଦରକାର କି ଯେତିକି ପତଳା କି ବେଶୀ ମୋଟା ହେବନି। ମୁଁ ଯେମିତି ଗୋଳାଉଛି ସେତିକି ଭାବରେ ଗୋଳାଇବେ। ଏବେ ଗୋଳା ଆମର ସରିଗଲା। ଏବେ ରୁଟି ଆରମ୍ଭ କରିବାରୁ ଭିଡ଼ିଓରେ ଗୋଟିଏ ଲାଇକ୍ ଦେଇଦିଅନ୍ତୁ। ଚାଲନ୍ତୁ ଏବେ ଗ୍ୟାସ୍ ଲଗେଇବା। ଗ୍ୟାସ୍ ଲଗେଇବା। ଗ୍ୟାସ୍ ଲଗେଇବା ପରେ ତାପରେ କ'ଣ କରିବା ନା କଡ଼େଇ ବସେଇବା। କଡ଼େଇ ଟିକେ ଗରମ ହେବା ପର୍ଯ୍ୟନ୍ତ ତାକୁ ଛାଡ଼ିଦେବା। ତାପରେ କଡ଼େଇ ଏବେ ଗରମ ହେବା ପରେ କ'ଣ କରିବା ନା ଟିକେ ତେଲ ପକେଇବା। ତେଲ ପକେଇ ତାକୁ ହାଲକା କପଡ଼ାରେ ଟିକେ ପୋଛିଦେବା, ଭଲସେ ପୁରା ପୋଛାପୋଛି ତାକୁ କରିଦେବା। ତାପରେ କ'ଣ କରିବା ନା ଆମର ଯେଉଁ ଅଟା ଗୋଳିଥିବା ତା ଦେହରେ ଅଟାଟିକୁ ଆସ୍ତିକି ପକେଇବା। ଅଟାଟା ପକେଇ ସାରି କ'ଣ କରିବା ନା ତାକୁ ହାଲକା ଭାବରେ ପୁରା ରାଉଣ୍ଡ ରାଉଣ୍ଡ କରି ଭଲସେ ପୁରା ପୁରା ରାଉଣ୍ଡ କରିବା। ତାପରେ ତାକୁ 10 ମିନିଟ୍, ନାଇଁ ସରି 10 ମିନିଟ୍ ନୁହଁ, ତାକୁ 2 ସେକେଣ୍ଡ କି 5 ସେକେଣ୍ଡ ତାକୁ ଛାଡ଼ିଦେବା। ଏବେ ଦେଖନ୍ତୁ ପୁରା କେମିତି ଆମର ରୁଟିଟି ପୁରା ଆସ୍ତେ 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 ଧୀରେ ଧୀରେ ପୁରା ଶୁଖି ଆସିଲାଣି। ଏବେ ଶୁଖି ଆସିଲା ପରେ କ'ଣ କରିବା ନା ତାକୁ ଆମେ ଟିକେ ଆର ପାଖକୁ ଟିକେ ଏବେ ଓଲଟାଇ ଦେବା। ହଁ, ଦେଖନ୍ତୁ ଏବେ ଟିକେ ଆର ପାଖକୁ ଆମର ଟିକେ ଓଲଟେଇ ଦେବା। କ'ଣ କରିବା ନା ତାକୁ ହାତରେ ଓଲଟେଇ ଦେବା ରୁଟିଟିକି। ତାପରେ ଦେଖନ୍ତୁ ଏବେ ଧୀରେ ଧୀରେ ଆମର ରୁଟିଟି ପୁରା ବନିବାରେ ଆସିଲେ, ପୁରା ବନି ଆସିଲାଣି। ଦେଖନ୍ତୁ ପୁରା ଭଲ ଭାବେ ସେ ପୁରା ଶୁଖି ବି ପୁରା ତିଆରି ହେଇ ଆସିଲାଣି। ତାକୁ ହାଲକା ହାଲକା ଆମେ ଏବେ ପ୍ରେସ୍ କରିବା ଟିକେ। ଦେଖନ୍ତୁ ଏବେ କ'ଣ କରିବା, ରୁଟିକି ଓଲଟେଇକି ତାକୁ ହାଲକା ଭାବରେ ପୁରା ଟିକେ ପ୍ରେସ୍ କରିବା। ଦେଖନ୍ତୁ ରୁଟିଟି ପୁରା ଫୁଲି ଆସିଲାଣି। ଆସ୍ତେ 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 ଫୁଲିବା ଆରମ୍ଭ ହେଲାଣି ରୁଟିଟି। ଦେଖିବେ, ଏବେ ରୁଟିଟି ଆମର ଫୁଲି ଆସିଲା। ଦେଖନ୍ତୁ ଏବେ ପୁରା ପୁରା ଭଲ ଭାବରେ ପୁରା ଫୁଲି ଆସିଲା ରୁଟିଟି। ଦେଖିଲେ, ଏବେ ରୁଟିଟି ପୁରା ଆମର ଫୁଲିଗଲା। ଏବେ ହେଇଗଲା, ଦେଖନ୍ତୁ ପୁରା ରୁଟି ବନିକି ଆମର ରେଡ଼ି ହେଇଗଲା। ଏବେ ଦେଖିଲେ ତ ବିନା ଚକଟା ବିନା ବେଲାରେ ରୁଟିଟି କେମିତି ତିଆରି ହୋଇଗଲା। ମୁଁ ମାତ୍ର 4-5ଟି ରୁଟି ବନେଇଥିଲି। ଏବେ ଦେଖନ୍ତୁ କେତେ ସଫ୍ଟ ଆଉ କେତେ ନରମ ଲାଗୁଛି ହାତକୁ। ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଆଉ ଭିଡ଼ିଓରେ ଗୋଟେ ଲାଇକ୍ ଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।